ଶୋଇପଡ଼ିଲି।
ଛାତିରେ ମତେ ନିଦ ଆସିଯାଏ, କଥା ତୋର ଶୁଣୁ ଶୁଣୁ।
ହେ ଭଗବାନ!
ହେ ଈଶ୍ୱର, ଆମ ଦି ଜଣଙ୍କୁ ତମେ ସହାୟ ହୁଅ, ଶକ୍ତି ଦିଅ, ସାହସ ଦିଅ, ଆମ ବୈବାହିକ ଜୀବନକୁ ସୁଖମୟ କର। ଏଇଆ କରିବାକୁ ତମେ ମନ୍ଦିର ଯିବ ନା?
ନାଇଁ ଭାଇ, ଏକ୍ଜାକ୍ଟଲି ମୁଁ ମନ୍ଦିରକୁ ବାହାରି ନଥିଲି।
ରୀତି, ତମେ ପୁଣି ମିଛ କହିଲ। ଏଇ ଟିକେ ପୂର୍ବରୁ ତମେ କହିଲ ପୁରୁଣା ମାର୍କେଟ ଯିବ। ପୁରୁଣା ମାର୍କେଟରେ ତମର କାମ କଣ? ସେଠି ଯୋଉ ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ତମେ ନିଶ୍ଚୟ ତାଙ୍କରି ପାଖକୁ ଯାଇ ଦି ଜଣଙ୍କର ଶୁଭ ମାନସିବ।
ଇଭା, ମୁଁ
ରୀତିକେ, ଦେବାଦେବୀ ଭଗବାନ ଅପେକ୍ଷା ମୋ ଆତ୍ମବଳ ଉପରେ ମୋର ଯଥେଷ୍ଟ ଭରସା ଅଛି।
ଆଚ୍ଛା।
ମୋ ଘର, ମୋ ପରିବାର, ମୋ ଭାଇଙ୍କୁ ପର କରି ତମ ହାତ ଧରି ଚାଲି ଆସିଛି ମାନେ ଭଗବାନ ଚାହିଁଲେ ବି ଏକ ଜନ୍ମରେ ତମଠାରୁ ମତେ ଅଲଗା କରିପାରିବେ।
ଆରେ ବାବା, ତମେ ସେମିତି କାହିଁକି ଭାବୁଛ? ଥରେ ତମକୁ ହୃଦୟରେ ସ୍ଥାନ ଦେଇଛି ମାନେ ଏ ଜନ୍ମରେ ମୋ ଠାରୁ ତମକୁ କେହି ବି ଅଲଗା କରିପାରିବେ।
ଅସମ୍ଭବ ରୀତି। ବରଦଣ୍ଡୀଙ୍କ ମନ୍ଦିରରେ ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଛ ମାନେ ବାହାଘର ତ ଆମର ସରିଯାଇଛି, ବାକି ଅଛି କେବଳ ଚତୁର୍ଥୀଟା। ଆଉ ଯୋଉଥିପାଇଁ କି ଗେଷ୍ଟ ହାଉସ ପଠେଇଛି, ସେ ରଜନୀଗନ୍ଧା ଫୁଲ ଠାରୁ ଆରମ୍ଭ କରି ବାସର ଦୀପ ଯାଏ ସବୁ ସଜ ନେଇ ଆସିବ। ଅର୍ଦ୍ଧରାତ୍ରି ଯେତେବେଳେ ଆକାଶରେ ଚାନ୍ଦ ଉଇଁବ, ପୋଖରୀରେ ନଈ ଯେତେବେଳେ ତା ସହ ହସୁଥିବ, ସେତେବେଳେ ମୁଁ ବାସର ସେଜରେ ନାଲି ଓଢ଼ଣୀ ପକେଇ ବସିଥିବି, ଆଉ ତମେ ତମ ପାଖକୁ ଭିଡ଼ି ଧରି ମୋ ଓଢ଼ଣୀ ଖୋଲିଦବ। ଏବେ ସିନା ମୁଁ ତମ ମୁହଁକୁ ସିଧାସଳଖ ଯାଇ କଥା ହେଇପାରୁଛି, କିନ୍ତୁ ସେତେବେଳେ ତମକୁ ଚାହିଁ ବି ପାରିବିନି, ଲାଜରେ ଚାଉଳି ଯିବି।
ଏ ଇଭା, ବାସର ରାତିରେ ସେ ରୋମାଣ୍ଟିକ ମୁଡ୍ କଥା ଗୁଡାକ ତମେ ଯଦି ଏବେଠାରୁ ମୋ ପାଖରେ ଏମିତି ଭାବରେ ଆଲୋଚନା କରିବ, ତାହେଲେ ବିନା ରଜନୀଗନ୍ଧା ଫୁଲ ବାସର ସେଜରେ ଏଇଠି ହୁଏତ ବାସର ରାତି ହେଇଯାଇପାରେ।
ତମେ ଏତେ ଫାଜିଲ।
ଫାଜିଲ?
ଭଲ ପାଇବା 4 ବର୍ଷ ଭିତରେ କେବେ ତୁମ ସହ ଏମିତି ବ୍ୟବହାର କରିନଥିଲ।
ଆରେ, କେମିତି ଏମିତି କଥାବାର୍ତ୍ତା କରିଥାନ୍ତି? ସେତେବେଳେ ତ ତମେ ମୋ ପ୍ରେମିକା ଥିଲ, କିନ୍ତୁ ବର୍ତ୍ତମାନ ତମେ ମୋ ସ୍ତ୍ରୀ। ଏକଥା କହିବାରେ ସଙ୍କୋଚ କରିବି କାହିଁକି? ଆଚ୍ଛା ଇଭା, ତମେ ମତେ ଗୋଟେ କଥା କହିଲ, ତମ ଭଳି ସୁନ୍ଦରୀ ଝିଅକୁ ଗୋଟାଏ ପୁରୁଷ ଗୋଟେ ଏକୁଟିଆ ନିରୋଳା ରୁମରେ ପାଇଲା ପରେ ସେ ନିଜକୁ କଣ କେବେ ଆୟତ୍ତ ରଖିପାରିବ?
ପାଗଳ ମଣିଷ ତମେ। 4 ବର୍ଷ କାଳ ଅପେକ୍ଷା କଲ, ଅଥଚ ଗେଷ୍ଟ ହାଉସର ପିଲାଟା ମାର୍କେଟରୁ ଫେରିବା ଯାଇ 4 ଘଣ୍ଟା ଅପେକ୍ଷା କରିପାରିବ?
ଠିକ ଅଛି ବାବା, ମୁଁ କିଛି ସମୟ ଅପେକ୍ଷା କରୁଛି, କିନ୍ତୁ ଇଭା, ତମେ ତାକୁ ସବୁ ଆଣିବା ପାଇଁ କହିଥିବ, ଗୋଟେ ଜିନିଷ ଆଣିବା ପାଇଁ କହିନଥିବ।
ଆରେ, ମୁଁ ତାକୁ ସବୁ ଜିନିଷ ଆଣିବା ପାଇଁ କହିଛି।
ଆରେ ବାବା, ମୁଁ କହିଲି ବା, ତାକୁ ସେ ଜିନିଷ ଆଣିବା ତ କେବେ ବି କହିନଥିବ।
କାହିଁକି କହିନଥିବି?
କାହିଁକି ନା ସେଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା। ତମେ ଝିଅ ପିଲାଟା ସେ କଥା କହିବା ପାଇଁ ତମକୁ ଲାଜ ଲାଗିବନି?
କଣ ତୁମ ସଂସ୍କାର?
ହେଁ?
ତାକୁ ସିନା ସେ ଜିନିଷଟା ଆଣିବା ପାଇଁ କହିନି, ହେଲେ ଘରୁ ଆସିଲା ବେଳେ ତାକୁ ସାଙ୍ଗରେ ନେଇକି ଆସିଛି।
ତମେ ସତ କହୁଛ ଇଭା? ତମେ ତାକୁ ସାଙ୍ଗରେ ନେଇ ଆସିଛ? କେତେ ବଡ ବୋକାଟା ମୁଁ କହିଲ। ସେଇ ଜିନିଷ ଆଣିବା ପାଇଁ ମୁଁ ମାର୍କେଟକୁ ବାହାରିଥିଲି।
ସତରେ ତମେ ମାର୍କେଟ ଯାଉଛ? ମୁଁ ଭାବିଲି ବୋଧେ ତମେ ମନ୍ଦିର ଯାଉଛ।
ଆଚ୍ଛା ଇଭା, ତମେ ସେ ଜିନିଷଟାକୁ ଏତେ ଶୀଘ୍ର ମନେ ପକେଇ ସାଙ୍ଗରେ କେମିତି ନେଇ ଆସିଲ?
ଆଣିବିନି କେମିତି? ହଟାଅ, ଆମେ ଦୁଇରୁ ତିନି ହେଲେ ବିଚାରୀ ପିଲାଟାର ଭବିଷ୍ୟତ କଣ ହବ? ତେଣୁ ଆଗ ପଛ ବିଚାର କରି ମୁଁ ତାକୁ ସାଙ୍ଗରେ ନେଇ
କାହିଁ ଦେଖି, କୋଉ କମ୍ପାନୀର ତମେ ଆଣିଛ?
ନାଇଁ, ମତେ ଖରାପ ଲାଗିବ।
ଖରାପ କାହିଁକି ଲାଗିବ? ଏଇଟା ତ ଆମ ଭବିଷ୍ୟତର କଥା।
ତଥାପି ମତେ ଲାଜ ଲାଗିବ।
ଆରେ ବାବା, ଦେଖ ନା।
ନିଅ, ଏଇଥିରେ ଅଛି।
ଦେଖ। ତମେ ଦେଖେଇବ ନା।
ଋତିକ, ତମେ ବିଷ ଆଣିବା ପାଇଁ ମାର୍କେଟ ଯାଇଥାନ୍ତ ନା? ବିଷ ଖାଇଲେ ହୁଏତ ଆମ ଭିତରୁ କିଏ ବଞ୍ଚି ଯାଇଥାନ୍ତା, ହେଲେ ଏଥିରେ ବଞ୍ଚିବାର ପ୍ରଶ୍ନ ଉଠୁନି।
ତମେ ଠିକ କରିଛ ଇଭା। ତମ ଭାଇ ତମଠାରୁ ମତେ ଅଲଗା କରିବା ପାଇଁ ଚାହୁଁଛନ୍ତି, ମୋ ବାପା ତମଠାରୁ ମତେ ଦୂରେଇ ଦେବା ପାଇଁ ଚାହୁଁଛନ୍ତି। ଆମେ ଦି ଜଣ ଯାକ ଅଛେ ବେଲେ ସିନା ସେ ଆମକୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି। ଆମେ ଦି ଜଣ ଯାକ ଯଦି ଏ ଦେହକୁ ଛାଡି ଆତ୍ମା ହେଇଯିବା,
ତାହେଲେ ଆମ ଦି ଜଣଙ୍କୁ କେହି ଅଲଗା କରିପାରିବେନି। ଯୁଗ ଯୁଗ ପାଇଁ ଆମେ ଏକ ହେଇଯିବା, କେହି ଆମ ରାସ୍ତାର ପ୍ରତିବନ୍ଧକ ହେବେନି। ସେଥିପାଇଁ ଘରୁ ଆସିଲା ବେଳେ ଏଇ ସିଦ୍ଧାନ୍ତ ନେଇଥିଲି। ଆମ ବାହାଘର କଥା ଶୁଣିଲେ ଭାଇ ଆମକୁ ଜୀବନରୁ ମାରିଦେବେ, ତାପରୁ ଆମେ ଦୁହେଁ ନ ମରିବା କାହିଁକି?
ଇଭା, କିନ୍ତୁ ମୋର ଗୋଟେ ସର୍ତ୍ତ ଇଭା, ମୁଁ ଆଗେ ଆତ୍ମହତ୍ୟା କରିବି। ମୁଁ ମଲା ବେଳକୁ ମୋ ଆଖିରେ ତମର ହସ ହସ ମୁହଁ ଦେଖିପାରିବି। ସେତେବେଳେ ଯେମିତି ତମ ଆଖିରୁ ଟୋପେ ବି ଲୁହ ନ ଗଡ଼େ।
ତମେ ସିନା ମୋ ଠାରୁ ଦୂରେଇ ଗଲେ ମୋ ଆଖିରୁ ଲୁହ ଗଡ଼ାନ୍ତି, ହେଲେ ତମେ ପରା ମୋରି ପାଇଁ ମରିବ, ମୋ ଆଖିରୁ ଲୁହ ଗଡ଼େଇବି କାହିଁକି? ହେଲେ ମୁଁ ତମକୁ ଆଗ ମରିବାକୁ ଦେବିନି, ଆଗ ମୁଁ ମରିବି। ତମେ ଆଗେ ଆତ୍ମହତ୍ୟା କଲେ ମତେ ବିଧବା ଦୋଷ ଲାଗିବ। ମୋର ତମକୁ ଅନୁରୋଧ, ମତେ ଅହିଷ୍ଣୁ ଲକ୍ଷ୍ମୀ କରିବା ପାଇଁ ମୋ ପାଇଁ ଏତିକି ତ୍ୟାଗ କରିବ, ମତେ ଆଗ ମରିବାର ସୁଯୋଗ ଦବ।